ଉଲୁଣ୍ଡା ବ୍ଲକସ୍ତରୀୟ ଖେଳକୁଦ ପ୍ରତିଯୋଗିତା ସ୍ଥାନୀୟ ଉଲୁଣ୍ଡା କଲେଜ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଗତ 16 ତାରିଖ ଏବଂ 17 ତାରିଖ 2 ଦିନ ଧରି ଉଲୁଣ୍ଡା ଶିକ୍ଷା ବିଭାଗ ଦ୍ୱାରା ବ୍ଲକର ସମସ୍ତ ଖେଳ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବ୍ଲକରେ ଥିବା 17 ବର୍ଷରୁ କମ୍ ଏବଂ 14 ବର୍ଷରୁ କମ୍ ବାଳକ ଓ ବାଳିକାମାନଙ୍କର ମଧ୍ୟରେ କବାଡ଼ି, ଖୋଖୋ, ଫୁଟବଲ ଓ ଆଥଲେଟିକ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ଖେଳ ଶିକ୍ଷକମାନଙ୍କର ସମ୍ପାଦକ ଶ୍ରୀଯୁକ୍ତ ପ୍ରହ୍ଲାଦ ନାୟକଙ୍କ ତତ୍ତ୍ୱାବଧାନରେ 16 ତାରିଖରେ ସମସ୍ତ ଖେଳ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ର ଓ ଛାତ୍ରୀ ଓଡ଼ିଶାରେ ହେଉଥିବା ପୁରୁଷ ହକି ବିଶ୍ୱକପ୍ ଉପରେ ସଚେତନତା କରିବା ପାଇଁ ଏକ ର୍ୟାଲି କରାଯାଇଥିଲା। ଏହାପରେ ଉଦ୍ଘାଟନୀ ସଭାରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବିଜୟଲକ୍ଷ୍ମୀ ତରାଇ ମୁଖ୍ୟ ଅତିଥି, ଉଲୁଣ୍ଡା ସରପଞ୍ଚ ରଶ୍ମିତା ଭୋଇ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମିଶ୍ର, ଉଲୁଣ୍ଡା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କୁମାରୀ ନଳିନୀ କୁମ୍ଭାର, ଖେଳ ସମ୍ପାଦକ ଶ୍ରୀଯୁକ୍ତ ପ୍ରହ୍ଲାଦ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଖେଳ ପ୍ରତି ଉତ୍ସାହିତ କରିଥିଲେ। ଏହାପରେ 17 ବର୍ଷରୁ କମ୍ ବୟସର ବାଳକ ଓ ବାଳିକାମାନଙ୍କର ମଧ୍ୟରେ କବାଡ଼ି, ଖୋଖୋ, ଫୁଟବଲ ଓ ଆଥଲେଟିକ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 17 ତାରିଖରେ 14 ବର୍ଷରୁ କମ୍ ବୟସର ବାଳକ ଓ ବାଳିକାମାନଙ୍କ ମଧ୍ୟରେ କବାଡ଼ି, ଖୋଖୋ, ଫୁଟବଲ ଓ ଆଥଲେଟିକ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉଲୁଣ୍ଡା ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କୁ ଖେଳ ପ୍ରତି ଉତ୍ସାହିତ କରିବା ସହିତ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କୁ ଖେଳରେ କ୍ୟାରିୟର ଗଢ଼ିବାକୁ ପରାମର୍ଶ ଦେଇଥିଲେ। ଆସନ୍ତା ଜାନୁଆରୀ 13 ତାରିଖରୁ 29 ଜାନୁଆରୀ ପର୍ଯ୍ୟନ୍ତ ହେଉଥିବା ପୁରୁଷ ହକି ବିଶ୍ୱକପ୍କୁ ଦେଖିବା ସହିତ ଆମ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ପରେ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ପ୍ରାଇଜ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉଲୁଣ୍ଡା ହାଇସ୍କୁଲର ବାଳିକାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି କାର୍ଯ୍ୟକ୍ରମର ଆକର୍ଷଣ ପାଲଟିଥିଲା। DD report, Tanushan TV. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ମୋର୍ ନାଁ ରଘୁନାଥ ପାଢ଼ୀ। ଆମର୍ ବାବୁ ଢେଲେଇର ମୁଇଁ, ଆର୍ ଆମର୍ ବାବୁ ଉଲୁଣ୍ଡା ବ୍ଲକ ଆଇଛେ ଖେଲି ଆର୍ ଭଲ୍ ନଉଛେ ହେଲା।
ଯେଉଁ ଛାତ୍ରମାନେ 200 ଚାହୁଁଛନ୍ତି, ଷ୍ଟାର୍ଟିଂ ପଏଣ୍ଟକୁ ଯାଆନ୍ତୁ।
ନଉଛେ, ମୁଇଁ ତାହାକେ ଭଲ୍ ଚାହୁଁଛେ।
ମୋ ନାଁ ଦୀପ୍ତି ସାହୁ। ନୂଆପାଲି ସ୍କୁଲରୁ ମୁଁ ଆଇଛେଁ। ମୁଇଁ ସଟପୁଟରେ ଭାଗ ନେଇଛେଁ ଆଉ ସେଥି ମୁଇଁ ଫାର୍ଷ୍ଟ ବି ହେଇଛେଁ। ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି।
ମୋ ନାଁ ଅଂଶୁମାନ ବେହେରା। ମୁଁ ନିମ୍ନ ୟୁପିଏସ୍ରୁ ଆଇଛେଁ। ଆଉ ଆମେ ଆଜି ଉଲୁଣ୍ଡାରେ ଖେଳ ପ୍ରତିଯୋଗିତା ହେଉଛି। ମୁଇଁ ରନ୍ରେ ଭାଗ ନେଇଛେଁ ଆର୍ ଆମେ ସାଙ୍ଗସାଥିମାନେ ସଭେ ରନ୍ରେ ଭାଗ ନେଇଛୁଁ। ଆଜି ମୋତେ ବହୁତ ଖୁସି ଲାଗୁଛି।
ମୁଇଁ ରାମାନୁଜ ବାରିକ, ରସ୍ତଲା ୟୁପିଏସ୍ ସ୍କୁଲରୁ ଆସିଛେଁ। ଉଲୁଣ୍ଡା ବ୍ଲକରେ ଖେଳ କୁଦ ହେଉଥିବାରୁ ମୁଇଁ ବହୁତ ଖୁସି ହେଉଛେଁ। ମୁଇଁ ଲଙ୍ଗ ଜମ୍ପରେ ଭାଗ ନେଇଛେଁ।
ଗତକାଲିଠୁ ଆମର ଉଲୁଣ୍ଡା ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଆମର ଏଇ ଉଲୁଣ୍ଡା କଲେଜ ପଡ଼ିଆରେ ହେଉଛି। ଗତକାଲି ଆମର ଅଣ୍ଡର 17ର ଖୋଖୋ, ଫୁଟବଲ, କବାଡ଼ି ଏବଂ ଆଥଲେଟ୍ ପ୍ରତିଯୋଗିତା ହେଇଥିଲା। ଆଉ ଗତକାଲି ଆମେ ଆମର ମାନ୍ୟବର ଓଡ଼ିଶା ସରକାର ଆସନ୍ତା ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ରାଉରକେଲାରେ ଆମ ପୁରୁଷ ହକି ବିଶ୍ୱକପ୍ କରୁଛନ୍ତି। ଆଉ ସେଇ ଉଦ୍ଦେଶ୍ୟରେ ପିଲାମାନଙ୍କୁ ନେଇ ଗୋଟେ ରାଲି କରିଥିଲୁ। ଆଉ ଆଜି ଅଣ୍ଡର 14 ପିଲାମାନେ ଖୋଖୋ, କବାଡ଼ି, ଫୁଟବଲ ଏବଂ ଆଥଲେଟିକ୍ ପାଇଁ ପ୍ରତିଯୋଗିତା କରିଛନ୍ତି। ଆଉ ପିଲାମାନେ ବହୁତ ବଢ଼ିଆ ଜୋସ୍ରେ ଖେଳୁଛନ୍ତି। ବହୁତ ଖୁସିର କଥା। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଖେଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଆମ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ପିଲାଙ୍କର ଜୋସ୍ ଦେଖି ବଢ଼ିଆ ଲାଗୁଛି।
ବ୍ଲକ ସ୍ତରୀୟ 2 ଦିନ ବ୍ୟାପୀ ଖେଳକୁଦ ଆରମ୍ଭ ହୋଇଯାଇଛି। ଗତକାଲି ଅଣ୍ଡର 17 ବଏଜ୍ ଏବଂ ଗାର୍ଲସମାନଙ୍କର ଖେଳ ସରିଯାଇଛି। ଖୋଖୋ, କବାଡ଼ି, ଫୁଟବଲ ଏବଂ ଆଥଲେଟିକ୍ ହେଇଥିଲା। ଆଜି ଅଣ୍ଡର 14ର ଖୋଖୋ, କବାଡ଼ି, ଆଥଲେଟିକ୍ ଚାଲିଛି। ଏହା 2 ଦିନ ବ୍ୟାପୀ ଚାଲିଲା ଏବଂ ଆଜି ଉଦଯାପିତ ହେବ। ଆସନ୍ତା ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ବିଶ୍ୱ ହକି କପ୍ ଉପଲକ୍ଷେ ଏହା ସବୁ ଜିଲ୍ଲାରେ, ବ୍ଲକରେ, ଜିଲ୍ଲାରେ ସମାପନ କରାଯାଉଛି। ଏବଂ ହକିକୁ ପ୍ରାଧାନ୍ୟ ଦେଇ ଆମ ସରକାର ସମସ୍ତ ଓଡ଼ିଶା ସାରା ମାନେ ପ୍ରତ୍ୟେକ ସ୍କୁଲରେ ଖେଳ ଆରମ୍ଭ କରିଛନ୍ତି।